ଶେଷରେ ଆଖି ବୁଜିଲେ ହରିଶ ରାଣା। ବିନା ଖାଦ୍ୟ, ପାଣି, ଅକ୍ସିଜେନରେ 10 ଦିନ ବଞ୍ଚିଲେ।
माफी मांगते हुए जाओ। ठीक है।
ଶେଷରେ ବନ୍ଦ ହେଇଗଲା ନିଶ୍ୱାସ। ଭାରତରେ ଇଏ ପ୍ରଥମ ବ୍ୟକ୍ତି ଯାହାଙ୍କୁ ମିଳିଥିଲା ଇଚ୍ଛା ମୃତ୍ୟୁର ଅନୁମତି। ଶେଷରେ ବନ୍ଦ ହେଇଗଲା ହରିଶଙ୍କ ନିଶ୍ୱାସ। ହାତ, ପାଦ, ଦେହ ସବୁ ଥଣ୍ଡା ପଡ଼ିଗଲା। ସମସ୍ତେ ନିସ୍ତବ୍ଧ। ହସ୍ପିଟାଲ କର୍ତ୍ତୃପକ୍ଷ, ହରିଶଙ୍କ ବାପା ମା ଓ ବନ୍ଧୁ ପରିଜନ। ଯେଉଁ ମୃତ୍ୟୁ ପାଇଁ ଦୀର୍ଘ 13 ବର୍ଷ ହେଲା ଲଢ଼ୁଥିଲେ, ଶେଷରେ ସେଦିନ ଆସିଲା। ଅସହ୍ୟ ଯନ୍ତ୍ରଣା, ଅକଥନୀୟ କଷ୍ଟ ପରେ ଶେଷରେ ଶାନ୍ତିରେ ଚିରଦିନ ପାଇଁ ଶୋଇଗଲେ ହରିଶ ରାଣା। ସତରେ ମୃତ୍ୟୁ ଏତେ ସହଜ ନୁହେଁ। ମୃତ୍ୟୁ ବି ଭାଗ୍ୟରେ ଥିଲେ ମିଳେ। ପୁଅର ମୃତ୍ୟୁ ପାଇଁ ଦୀର୍ଘ ଦିନ ଧରି ଲଢ଼ୁଥିବା ହରିଶଙ୍କ ବାପା ମା ଆଜି ନିସ୍ତବ୍ଧ। ଯେଉଁ ପୁଅ ପାଇଁ ସମସ୍ତ ଅର୍ଜିତ ଟଙ୍କା ସାରି ଦେଇଥିଲେ, ଆଜି ସମସ୍ତଙ୍କୁ ଛାଡ଼ି ସେ ଆରପାରିକୁ ଚାଲିଯାଇଛି। ପ୍ରଥମ ଥର ହରିଶଙ୍କୁ ମାନ୍ୟବର ସୁପ୍ରିମକୋର୍ଟ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମାର୍ଚ୍ଚ 11 ତାରିଖରେ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଏକ ଡାକ୍ତରୀ ଟିମ୍ ତାଙ୍କ ଉପରେ ନଜର ରଖିଥିଲେ। ପ୍ରଥମେ ଗୋଟି ଗୋଟି କରି ତାଙ୍କର ସମସ୍ତ ଲାଇଫ୍ ସପୋର୍ଟ କଢ଼ାଯାଇଥିଲା। ପ୍ରଥମେ ଖାଦ୍ୟ, ତାପରେ ପାଣି, ପରେ ଅକ୍ସିଜେନ୍। ହେଲେ ବି ହରିଶଙ୍କ ନିଶ୍ୱାସ ଚାଲିଥିଲା। ବିନା ଲାଇଫ୍ ସପୋର୍ଟରେ ହରିଶ 10 ଦିନ ବଞ୍ଚିଥିଲେ। ଶେଷରେ ମଙ୍ଗଳବାର ଦିଲ୍ଲୀ ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କିଶୋର ଅବସ୍ଥାରେ ଚଣ୍ଡିଗଡ଼ରେ କଲେଜରେ ପଢ଼ିବା ପାଇଁ ଘର ଛାଡ଼ିଥିଲେ। 2013 ମସିହା ଅଗଷ୍ଟ 20 ତାରିଖରେ ହରିଶ ତାଙ୍କ ପିଜି ହଷ୍ଟେଲରେ ଚତୁର୍ଥ ମହଲାର ବାଲକୋନିରୁ ଖସି ପଡ଼ି ମୁଣ୍ଡରେ ଗଭୀର ଆଘାତ ପାଇଥିଲେ। ହରିଶଙ୍କ ମୁଣ୍ଡରେ ଏତେ ଜୋରେ ଆଘାତ ଲାଗିଥିଲା, ତାଙ୍କୁ 100% ଅଚଳ କରିଦେଇଥିଲା। ସେବେଠାରୁ ହରିଶ ଶ୍ୱାସକ୍ରିୟା ଓ ଖାଦ୍ୟ ପାଇଁ ଟ୍ୟୁବ୍ ଉପରେ ନିର୍ଭର କରି କୋମା ଅବସ୍ଥାରେ 13 ବର୍ଷ ବଞ୍ଚି ରହିଲେ। ପରିବାର ଲୋକେ 13 ବର୍ଷ ଧରି ପୁଅର କଷ୍ଟକୁ ସହିପାରୁନଥିଲେ। ସେଥିପାଇଁ ତାଙ୍କୁ ଏ ଯମ ଯନ୍ତ୍ରଣାରୁ ମୁକ୍ତି ଦେବାକୁ ସୁପ୍ରିମକୋର୍ଟରେ ଇଚ୍ଛା ମୃତ୍ୟୁ ପାଇଁ ଅପିଲ କରିଥିଲେ। ସୁପ୍ରିମକୋର୍ଟ ଜଜ୍ ମଧ୍ୟ ହରିଶଙ୍କ ବିଷୟରେ ଜାଣି ଭାବବିହ୍ୱଳ ହୋଇପଡ଼ିଥିଲେ। ଇଚ୍ଛା ମୃତ୍ୟୁ ପୂର୍ବରୁ ରେକର୍ଡ ହୋଇଥିବା ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ମଧ୍ୟ ହୋଇଥିଲା, ଯାହା କୋଟି କୋଟି ଭାରତୀୟଙ୍କ ମନକୁ ଆଘାତ ପହଞ୍ଚାଇଥିଲା। ତାଙ୍କର ପ୍ରତ୍ୟେକଟି ଖବର ସମସ୍ତଙ୍କୁ ଭାବବିହ୍ୱଳ କରି ପକାଉଥିଲା। ହରିଶଙ୍କ କଥାରୁ ଗୋଟିଏ କଥା ସ୍ପଷ୍ଟ, ମୃତ୍ୟୁ ବି ଭାଗ୍ୟରେ ଥିଲେ ମିଳେ। ସେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। Bureau report, Argus digital.